ଜୟ ଶ୍ରୀରାମ। ଶ୍ରୀରାମ ନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠାକୁର ପୂଜା ପାଇଁ ମିଠା ପ୍ରସ୍ତୁତ କରିବା ବିନା କଲର୍ରେ, ବିନା କେମିକାଲରେ। ବଢ଼ିଆ ସ୍ମୁଥ୍ ମିଠା, ପାଟିରେ ପକାଇଲେ ମିଳିଯିବ। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଅଙ୍ଗୁରକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏଇଟା ପାଚିଲା ହଳଦିଆ ଅଙ୍ଗୁରଟା। ଏହାକୁ ଗ୍ରାଇଣ୍ଡର କରିଦେବି। ଅଧା ଗ୍ଲାସ୍ ପାଣି ମୁଁ ଏଥିରେ ଦେଉଛି। ନେଟେ ସାହାଯ୍ୟରେ ଏହାକୁ ଛାଣିଦେବା। ଯେଉଁ ଖଦା ରହିବ ସେଥିରେ ଆଉଥରେ ପାଣି ଟିକେ ଦେଇ ଛାଣିଦେବା। 3 କପ୍ ଆଉ ଅଳ୍ପ ହେଲା ଅଙ୍ଗୁରର ରସ। ଏଥିରେ ମୁଁ 1 କପ୍ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ଦେଉଛି। ଭଲ ଭାବେ ଏହାକୁ ମିଶାଇଦେବା, ଯେମିତି ଗୋଟା ରହିବନି। 5 କପ୍ ଅଙ୍ଗୁର ରସ ହୋଇଥିଲେ ମଧ୍ୟ ଆପଣ 1 କପ୍ ଆରାରୁଟ୍ ଦେଇପାରିବେ। 1 କପ୍ ଚିନି ମୁଁ କଡ଼େଇରେ ଦେଉଛି। ଆପଣ ନିଜର ମିଠା ଅନୁସାରେ ଚିନି ବଢ଼େଇ ପାରିବେ। ଅଧା କପ୍ ପାଣି ଦେଇ ଏହାକୁ ଭଲ ଭାବେ ମିଶାଇ ଦେଉଛି। ଶିରା ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ଶିରା ହୋଇଯାଇଛି। ହାତକୁ ଅଠା ଅଠା ଲାଗୁଥିବ, ଗୋଟେ ସୂତା ହେଉଥିବ। ଏବେ ଆମର ଶିରା ଠିକ୍ ଭାବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ଭଲ ଭାବେ କେମିତି ଅଠା ପରିକା ଲାଗୁଛି। ଏଥର ଆମେ ଏହି ଅଙ୍ଗୁର ରସକୁ ଭଲ ଭାବେ ମିଶାଇ, ତଳେ ଜମି ଯାଇଥିବା ଆରାରୁଟ୍ ଭଲ ଭାବେ ମିଶାଇ ଏଥିରେ ପକାଇବା। ଧୀରେ ଧୀରେ ପକାଇ, ଗୋଟେ ହାତରେ ପକାଇ ଆଉ ଗୋଟେ ହାତରେ ଘାଣ୍ଟୁଥିବା। ଆପଣ ଚାହିଁଲେ ଅନ୍ୟର ସାହାଯ୍ୟ ନେଇପାରିବେ। ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖି ଏହାକୁ ଢାଳିବେ। ପରେ ଗ୍ୟାସକୁ ସ୍ପିଡ଼ କରି ଘାଣ୍ଟୁଥିବେ, ଛାଡ଼ିଲେ ତଳେ ଲାଗିଯିବ। ଦେଖନ୍ତୁ, ଏବେ ବଢ଼ିଆ ହେଇଯାଇଛି। ଏଥିରେ ଘିଅ ଆଡ଼୍ କରିବା। ଘିଅ ନଥିଲେ ତେଲ ବି ଆଡ଼୍ କରିପାରିବେ। ମୁଁ 4 ସ୍ପୁନ୍ ଘିଅ ନେଇଛି। ଦେଖନ୍ତୁ, ଆର କଲର୍ଟା ବଢ଼ିଆ ଚେଞ୍ଜ ହେଇଗଲା। ଘିଅ ବା ତେଲ ନଦେଲେ ହାତକୁ ଅଠା ଅଠା ଲାଗିବ। ଘିଅ ଦେଲେ ଏହାର ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ଏହାକୁ ଭଲ ଭାବେ 2ରୁ 3 ମିନିଟ୍ ଘାଣ୍ଟିବା। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟିଏ ଟିଫିନ୍ ବକ୍ସରେ ଘିଅ ଲଗାଇ କାଜୁରେ ମୁଁ ସଜେଇ ଦେଇଛି। ଏହି ମିଶ୍ରଣକୁ ସେଥିରେ ମୁଁ ଦେଉଛି। ଆପଣ ଚାହିଁଲେ ଯେକୌଣସି ପାତ୍ରରେ ଏହାକୁ ଦେଇପାରିବେ, ସଜେଇ ପାରିବେ ଯେକୌଣସି ଫ୍ରୁଟ୍ସରେ। ଏହାକୁ ମୁଁ ସେଟ୍ ହେବା ପାଇଁ ଅଧଘଣ୍ଟାଟେ ଫ୍ରିଜରେ ରଖିଦେବି।
ଡିପ୍ ଫ୍ରିଜରେ। ଆପଣ ଚାହିଁଲେ ଏହାକୁ 2-3 ଘଣ୍ଟା ବାହାରେ ରଖିପାରିବେ। ଏବେ ଦେଖନ୍ତୁ, ଅଧଘଣ୍ଟାଟେ ପରେ ଭଲ ଭାବେ ସେଟ୍ ହୋଇଯାଇଛି। ଆମର ଏବେ ମିଠାଟି ରେଡ଼ି ହୋଇଯାଇଛି। ଏହାକୁ ଆମେ ଯେକୌଣସି ସାଇଜରେ କାଟିପାରିବା। ଦେଖନ୍ତୁ, କେତେ ବଢ଼ିଆ ନରମ ବନିଛି। ପାଟିରେ ପକାଇଲେ ଏହା ମିଳିଯାଉଛି, ଖଟା ମିଠାର ଟେଷ୍ଟ ଆସୁଛି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।